ଯେଉଁ ଜାଗାରେ କି ଆମେ କହିବା କି ଯେଉଁ ଜାଗାରେ ଆମେ ସେ ଷ୍ଟେଜ୍ ତିଆରି ହୋଇଛି, ଯେଉଁ ଜାଗାରେ ସେ ଅନେକ ଜିଲ୍ଲାର ଯେଉଁ କଳା ପ୍ରଦର୍ଶନ କରାଯାଉଛି, ତ ସେ ରହିଛି ଓଡ଼ିଆ ଅସ୍ମିତାର ପ୍ରତୀକ। ଆପଣ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କେମିତି ଲୋକମାନେ ଆମେ ସ୍ୱାଗତ କରୁଛନ୍ତି। ଲୋକମାନେ ଚାରିପାର୍ଶ୍ୱରେ ଏକ ଜନସମୁଦ୍ର ଭଳି ଦେଖାଯାଉଛି। ସେ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଡ୍ ଆଗକୁ ଆଗକୁ ବଢ଼ୁଛି, ଜନତା ମଇଦାନ ଯାଏଁ ଯିବ। ଯେଉଁଭଳି ଭାବରେ ଏଜି ଛକ, ତାପରେ ଗଭର୍ଣ୍ଣର ହାଉସ୍, ପାୱାର ହାଉସ୍ ଛକ, ଆମେ କହିବା କଳିଙ୍ଗ ଷ୍ଟାଡିୟମ ଛକ, ଜୟଦେବ ବିହାର ଛକ ଏବଂ ଶେଷରେ ଜନତା ମଇଦାନ। ଏ ଲମ୍ବା ରାସ୍ତା ରହିଛି, ସେ ଭିତରେ ଜନସମୁଦ୍ର ରହିଛି। 2ରୁ 3 ଲକ୍ଷ ଲୋକଙ୍କର ସମାଗମ ହେଉଛି। ଲୋକମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୋଟିଏ ଝଲକ ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ଅଭିଷେକ, ଆମେ ଲଗାତାର ଭାବରେ ସେହି ଦୃଶ୍ୟ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ, ତା ସହିତ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି, ଏ ଚିତ୍ର ହିଁ ସ୍ପଷ୍ଟ କରୁଛି। ଯେତେବେଳେ ପ୍ରଧାନମନ୍ତ୍ରୀ ରାସ୍ତାରେ ଆସୁଛନ୍ତି, ରାସ୍ତାର ଉଭୟ ପାର୍ଶ୍ୱରେ ଆମେ ଦେଖୁଛୁ ଲୋକଙ୍କ ଭିତରେ କେତେ କ୍ରେଜ୍ ରହିଛି, ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି। ଠିକ୍ ଆପଣ ମନେ ପକାନ୍ତୁ, ଯେତେବେଳେ ଠିକ୍ 2024 ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ, ଠିକ୍ ଏଇଭଳି ଢଙ୍ଗରେ ଯେତେବେଳେ ଲୋକଙ୍କୁ ଅଭିବାଦନ ଜଣାଉଥିଲେ ଏବଂ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଆମେ ଦେଖୁଛୁ ଫୁଲ ବର୍ଷା, ପୁଷ୍ପ ବର୍ଷା କରାଯାଉଛି, ଲୋକଙ୍କ ଭିତରେ ସେଇ ଖୁସି ଦେଖିବାକୁ ମିଳିଛି। ଏବଂ ମୋଦିଙ୍କର ରୋଡ ଶୋ, ହାତ ହଲାଇ ଲୋକଙ୍କୁ ପୁରା ଦେଖିବା କି ଅଭିବାଦନ ଜଣାଉଛନ୍ତି ମୋଦି। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ବିରାଟ ରୋଡ ଶୋ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜନତା ମଇଦାନରେ ଆଜି ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବିମାନ ବନ୍ଦରରୁ ଦର୍ଶକ ବନ୍ଧୁ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଜନତା ମଇଦାନ ପର୍ଯ୍ୟନ୍ତ ବିଶାଳ ରୋଡ ଶୋ। ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି, ଲୋକେ ଏତେ ଉତ୍ସାହିତ କି ପୁଷ୍ପ ବର୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଉପରେ, କାରକେଡ ଉପରେ। ଭିଜୁଆଲ ହିଁ ସ୍ପଷ୍ଟ କରୁଛି କେତେ ଉତ୍ସାହ ରହିଛି। ତା ସହିତ ଆମେ ଦେଖୁଛୁ ରାଜଧାନୀରେ ପୁରା ଟ୍ରାଫିକ ଜାମ୍ ମଧ୍ୟ ରହିଛି, ଅର୍ଥାତ୍ ବହୁ ରାଜ୍ୟର ବହୁ ଅନେକ ଜିଲ୍ଲାରୁ ଦେଖିବା କି ଅନେକ କର୍ମୀମାନେ ଆସିଛନ୍ତି, ଅନେକ ଲୋକମାନେ ଆସିଛନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ପ୍ରଧାନମନ୍ତ୍ରୀ ଆଜି କ'ଣ କହିବେ, ଆଜି ଓଡ଼ିଶାବାସୀଙ୍କୁ କ'ଣ ଭେଟି ଦେବେ, ତାପରେ ସମସ୍ତଙ୍କ ନଜର ରହିଛି। ଅଭିଷେକ, ଆମେ କହିପାରିବା।
ନିଶ୍ଚିତ ଭାବରେ କାହିଁକି ଖୁସି ବା ନ ହେବେ ସ୍ୱାଗତିକା, ଯେଉଁଭଳି ଭାବରେ ଓଡ଼ିଶାକୁ ବଡ଼ ଉପହାର ଦେଇ ଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଆଜି ମଧ୍ୟ ବଡ଼ ଉପହାର ଦେବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 18,700 ପାଖାପାଖି 19,000 କୋଟିର ପ୍ରକଳ୍ପ, ଆୟୁଷ୍ମାନ ବୟବନ୍ଦନା ଯୋଜନାର କାର୍ଡ ବଣ୍ଟନ, ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାର ଘର ବଣ୍ଟନ, ଓଡ଼ିଶାର ଲଖପତି ଦିଦିଙ୍କୁ ସମ୍ବର୍ଦ୍ଧନା, ବୌଦ୍ଧକୁ ନୂଆ ରେଳ ସେବାର ଶୁଭାରମ୍ଭ, 100ଟି ବ୍ୟାଟେରୀ ଚାଳିତ ବସ୍ର ଶୁଭାରମ୍ଭ, ବରପୁତ୍ର ସମ୍ମାନ ଯୋଜନାର ଲୋକାର୍ପଣ, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ପୁସ୍ତିକା ଉନ୍ମୋଚନ, ଏମିତି ତମାମ ଜିନିଷ ରହିଛି ସ୍ୱାଗତିକା, ଯାହାକି ଆମେ କହିପାରିବା ପ୍ରଧାନମନ୍ତ୍ରୀ ମୋଦି ଆଜି ଆସିବେ ଏବଂ ତା ଭିତରେ ଯେଉଁ ଭିଜନ ରହିଛି, ଭିଜନ କ'ଣ? ସମୃଦ୍ଧ ଓଡ଼ିଶା 2036 କରିବାର ଭିଜନ। ଭିଜନ କ'ଣ? ବିକଶିତ ଓଡ଼ିଶା 2047 ଏବଂ ବିକଶିତ ଭାରତ 2047 ଭିତରେ ଓଡ଼ିଶାକୁ କେମିତି ବିକଶିତ କରାଯିବ, ପୂର୍ବୋଦୟ ଯୋଜନାରେ ଓଡ଼ିଶାକୁ ଫୋକସ୍, ଏ ତମାମ ଜିନିଷ ରହିଛି ଯାହା ପାଇଁ କି ଡବଲ ଇଞ୍ଜିନ ସରକାର ଆଜି ପ୍ରଧାନମନ୍ତ୍ରୀ ମୋଦି ଆଜି ଓଡ଼ିଶା ଆସୁଛନ୍ତି। ଏବଂ ସେଇ ଗୋଟିଏ ବର୍ଷ ଭିତରେ, 11 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି କାମ ଏବଂ ଗୋଟିଏ ବର୍ଷ ଭିତରେ ନୂଆ ସରକାର, ବର୍ଷ ଏକ ଉପଲବ୍ଧି ଅନେକ, କ'ଣ କ'ଣ ରହିଛି ସେ ତମାମ କଥା ପ୍ରଧାନମନ୍ତ୍ରୀ ମୋଦି ଆଜି ରାଜ୍ୟକୁ ଏବଂ ଦେଶକୁ ଜଣାଇବେ।
ଏକଦମ ଏ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେତେବେଳେ ବହୁ ପ୍ରତୀକ୍ଷାରେ ଆମେ କହିପାରିବା ଅନ୍ତ ହୋଇଛି। ଏଇ ସମୟକୁ, ଏ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା। ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ କିଛି ସମୟ ପୂର୍ବରୁ ଏୟାରପୋର୍ଟରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଆସୁଛନ୍ତି। ଆପଣ ମୋଦିଙ୍କର ରୋଡ ଶୋର ଚିତ୍ର ଦେଖୁଛନ୍ତି। ଯେମିତି ଆପଣ କହୁଥିଲେ ରାଜ୍ୟରେ ବିଜେପି ସରକାର ବର୍ଷ ପୂର୍ତ୍ତି, ଆଜି ଓଡ଼ିଶା ଗସ୍ତରେ ଯେତେବେଳେ ପିଏମ୍ ମୋଦି ଆସିଛନ୍ତି ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି ତାର ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଯେତେବେଳେ ରାଜ୍ୟବାସୀଙ୍କୁ ଆଜି ଅନେକ ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ, ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଭିଜନ 2036 2047 ପୁସ୍ତିକାକୁ ମଧ୍ୟ ଉନ୍ମୋଚନ କରିବେ। ଏଥିସହିତ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଫୋକସ୍ ରହିଛି, ଯେଉଁ ଧାର୍ଯ୍ୟ କରାଯାଇଛି, ମୋଦି ତାର ରୋଡ ମ୍ୟାପ୍ ନେଇ ମଧ୍ୟ ଘୋଷଣା କରିପାରନ୍ତି। ସରକାର କିପରି ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ କେମିତି ଗୋଟି ଗୋଟି ପାଳନ କରିଛନ୍ତି ଏବଂ କ'ଣ କରିବାକୁ ଆଗକୁ ପ୍ଲାନିଂ ରହିଛି ବା ଯୋଜନା ରହିଛି, ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଆଜି ସାଧାରଣ ଲୋକଙ୍କୁ କହିପାରନ୍ତି। କ୍ଷମତାରେ ରହିବାର ଗୋଟିଏ ବର୍ଷ ଭିତରେ କିଭଳି ଏକାଧିକ ଉପଲବ୍ଧି ହାସଲ କରିଛନ୍ତି ବିଜେପି ସରକାର, ୟାକୁ ରାଜ୍ୟବାସୀଙ୍କ ନିକଟରେ ହୁଏତ ପ୍ରଧାନମନ୍ତ୍ରୀ ଆଜି ଉପସ୍ଥାପିତ କରିପାରନ୍ତି। କେବଳ ସେତିକି ନୁହେଁ, ମୋଦି ଗ୍ୟାରେଣ୍ଟିରେ ଓଡ଼ିଶା ରାଜ୍ୟ ରାଜନୀତିରେ ଆମେ ଦେଖିଥିଲୁ ଅଭିଷେକ କୋଉଭଳି ଭାବରେ ବଡ଼ ପଟ ପରିବର୍ତ୍ତନ ହୋଇଥିଲା। ତ ଯେତେବେଳେ ମୋହନ ସରକାରଙ୍କ ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି ଉତ୍ସବରେ ସମସ୍ତଙ୍କ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ମାଝୀ ମଧ୍ୟ କହିସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆକୁ ସ୍ପଷ୍ଟ ଭାବରେ କହିବେ। ଭୁବନେଶ୍ୱର ଜନତା ମଇଦାନରେ।
ରାଜ୍ୟବାସୀଙ୍କୁ ଭେଟି ଦେବେ ବଡ଼ ଉପହାର, ଯେଉଁ ଉପହାରକୁ ସମସ୍ତଙ୍କ ଅପେକ୍ଷା। ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ, ଆୟୁଷ୍ମାନ ବୟବନ୍ଦନ କାର୍ଡ ବଣ୍ଟନ, ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ, ଭିଜନ ଓଡ଼ିଶା 2036 କଥାର ଉନ୍ମୋଚନ, ବିଭିନ୍ନ ବିଭାଗର ଶତାଧିକ ପ୍ରକଳ୍ପର ଲୋକାର୍ପଣ, ଉଦ୍ଘାଟନ, ପୁରୀ ଜଗନ୍ନାଥ ମନ୍ଦିର ପାଇଁ ଅନଲାଇନ ହୁଣ୍ଡି ବ୍ୟବସ୍ଥା କରିବା ସହିତ ଲକ୍ଷପତି ଦିଦିମାନଙ୍କ ପାଇଁ ହୁଏତ ବଡ଼ ଉପହାର ଦେଇପାରନ୍ତି ମୋଦି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିପାରିବା କି ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଆଜି ଆସିଛନ୍ତି, ଯେଉଁଭଳି ଭାବରେ ସକାଳେ ତାଙ୍କର ବିହାରର ସିୱାନରେ ଏକ ମିଟିଂ ଥିଲା, ତାପରେ ଏଠିକୁ ଏବଂ କାଲି ସେ ଆନ୍ଧ୍ରପ୍ରଦେଶ ଯାଉଛନ୍ତି। ତାଙ୍କ ଏନର୍ଜି ଦେଖନ୍ତୁ, ଯେଉଁଭଳି ଭାବରେ ଯେତେବେଳୁ ଓହ୍ଲେଇଲେଣି, ଯେତେବେଳୁ ସେ କାର୍କେଡ ଆରମ୍ଭ ହେଲାଣି, ସେତେବେଳଠାରୁ ସେ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଲୋକମାନଙ୍କୁ ଆମେ କହିବା ୱେଭ୍ କରିକି ତାଙ୍କୁ ଖୁସି ଜାହିର କରୁଛନ୍ତି। ତ ଏଇ ଜାଗାରେ ଆମେ କହିପାରିବା ପ୍ରଧାନମନ୍ତ୍ରୀ ମୋଦି ଆଜି ଯେଉଁଭଳି ଭାବରେ ଆଜି ତାଙ୍କର ସ୍ପିଚ୍ ଦେବା ପାଇଁ ଯାଉଛନ୍ତି, ଗୋଟିଏ ବର୍ଷ ନୂଆ ସରକାର ଏବଂ 11 ବର୍ଷ କେନ୍ଦ୍ର ସରକାରଙ୍କର, ସେଥିରେ ଗୋଟେ ମେସେଜ ଯାଉଛି ନା କି କେବଳ ଓଡ଼ିଶାରେ, ଦେଶବାସୀଙ୍କୁ ମେସେଜ ଏବଂ ବିହାରକୁ ବି ସେ ମେସେଜ ଯିବ। ଯେଉଁଭଳି ଭାବରେ ଏଠି 24 ବର୍ଷ ପରେ ବିଜେପିର ସିଙ୍ଗଲ ହ୍ୟାଣ୍ଡେଡଲି ସରକାର ଆସିଛି, କୌଣସି ପ୍ରକାରରେ ମେଣ୍ଟ ହୋଇନାହିଁ, ସେଇ ତାର କ୍ରେଡିଟ୍ ତ ମୁଁ ଏଇ ଜାଗାରେ ଦେବା ପାଇଁ ଚାହୁଁଛୁ ଆମେ ମନମୋହନ ସାମଲକୁ, ଯିଏକି ମେଣ୍ଟ କରିବା ପାଇଁ ଦେଇନଥିଲେ ଏବଂ ସେ ଭିତରେ କିଛି ଲୋକଙ୍କ ଭିତରେ ସେ ଥିଲେ ଯିଏକି ଆଦୌ ପସନ୍ଦ କରିନଥିଲେ ମେଣ୍ଟକୁ ଏବଂ ତାପରେ ଯାହା ହେଲା ଇତିହାସ ସୃଷ୍ଟି କଲା। ଭାରତରେ ପ୍ରଥମ, ଆମେ କହିବା ଭାରତରେ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ଏକାକୀ ଶାସନକୁ ଆସିଲା ଏବଂ ଏକାକୀ ଶାସନକୁ ଆସିବା ଆଜି ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆସିଛନ୍ତି ଏବଂ ଗୋଟିଏ ବର୍ଷ ଭିତରେ କେମିତି କେନ୍ଦ୍ର ସରକାରଙ୍କ ଫୋକସରେ ଓଡ଼ିଶା ଅଛି, କେମିତି ପୂର୍ବୋଦୟର ଇଞ୍ଜିନ୍ ସାଇଛି ଓଡ଼ିଶା, ତମାମ କଥା ପ୍ରଧାନମନ୍ତ୍ରୀ ମୋଦି। ମୁଁ ସେତେବେଳର ଚିତ୍ର ଦେଖିବା ପାଇଁ ଚାହୁଁଛି, ଆପଣ ଦେଖିପାରୁଥିବେ କି ପ୍ରଧାନମନ୍ତ୍ରୀ ମୋଦି, ମନମୋହନ ସାମଲ ଏବଂ ମୋହନ ମାଝୀ ରହିଛନ୍ତି। ତ ଆପଣ ଦେଖିପାରୁଥିବେ କି ସେ ରୋଡ ଶୋରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଅଭିଭାଷଣ ଗ୍ରହଣ କରୁଛନ୍ତି।
ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି କେତେ ଉତ୍ସାହ ରହିଛି, କେତେ ଲୋକଙ୍କ ଭିତରେ ପ୍ରଧାନମନ୍ତ୍ରୀଙ୍କର ଝଲକ ପାଇବା ପାଇଁ ସମର୍ଥକମାନେ ବିମାନ ବନ୍ଦରଠାରୁ ଆରମ୍ଭ କରିକି ଜନତା ମଇଦାନ ପର୍ଯ୍ୟନ୍ତ ରାସ୍ତାରେ ହେବାକୁ ଯେଉଁ ରାଲିରେ ଉଭୟ ପାର୍ଶ୍ୱରେ ଯେମିତି ଅପେକ୍ଷା କରିଛନ୍ତି, ପୁଷ୍ପ ବର୍ଷା କରୁଛନ୍ତି ଏବଂ ହାତରେ ରହିଛି ତ୍ରିରଙ୍ଗା। ଆମେ ଦେଖୁଛୁ ହାତ ହଲାଇ ମୋଦିଙ୍କୁ ସ୍ୱାଗତ ମଧ୍ୟ କରୁଛନ୍ତି। ସ୍ଥାନେ ସ୍ଥାନେ ପୁଷ୍ପ ବର୍ଷା କରାଯାଉଛି, ପାରମ୍ପରିକ ବାଦ୍ୟ ମଧ୍ୟ ବାଜୁଛି। ଭିଜୁଆଲ ଆପଣ ଦେଖିପାରୁଛନ୍ତି ଚିତ୍ର। ରାଜ୍ୟରେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି, କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ଅବସରରେ ପିଏମ୍ ମୋଦି ଯଦିଓ ଗସ୍ତ କରିଛନ୍ତି, ଏହାର ଲକ୍ଷ୍ୟ କିନ୍ତୁ ଆହୁରି ଅନେକ ହୋଇପାରେ ଅଭିଷେକ, କାହିଁକି ନା ଜନତା ମଇଦାନରେ ଯୋଉ ବିରାଟ ସମାରୋହରେ ଆଜି ପିଏମ୍ କଣ କହିବେ ଓଡ଼ିଶାବାସୀଙ୍କୁ, ଆଜି କଣ ଉପହାର ଦେବେ ଓଡ଼ିଶାବାସୀଙ୍କୁ, କଣ ସମ୍ବୋଧନରେ କହିବେ, ଯାପରେ ସମସ୍ତଙ୍କ ନଜର।
ନିଶ୍ଚିତ ଭାବେ।
ଏବଂ ଯେମିତି ଆପଣ କହୁଥିଲେ, ଓଡ଼ିଶା ଭିଜନ 2036 ଏବଂ 2047 ପୁସ୍ତିକାକୁ ଉନ୍ମୋଚନ କରିବେ। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ପାଇଁ ଯୋଉ ଲକ୍ଷ୍ୟ ରଖାଯାଇଛି, ମୋଦି ତାର ରୋଡ ମ୍ୟାପର ଘୋଷଣା ମଧ୍ୟ କରିବେ। ଏବଂ ସେତିକି ନୁହେଁ, ସରକାର କେମିତି ନିର୍ବାଚନ ସମୟରେ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ କେମିତି ଗୋଟି ଗୋଟି କରି ପୂରଣ କରାଯାଇଛି, କେମିତି ପାଳନ କରାଯାଇଛି, କଣ ଆଗକୁ ସରକାରଙ୍କର ପ୍ଲାନିଂ ରହିଛି, ଯୋଜନା ରହିଛି, ସେ ସମ୍ପର୍କରେ କହିବେ, ମହିଳାମାନଙ୍କୁ ଭେଟି ଦେବେ। ଇଏ ହେଉଛି ଉତ୍ସାହର ଚିତ୍ର। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ଦର୍ଶକ ବନ୍ଧୁ ଦେଖାଉଛୁ ବିରାଟ ରୋଡ ଶୋ, ମୋଦିଙ୍କ ରୋଡ ଶୋ।